ସର୍ପରେ ଜାତ କଲୁ ମୋତେ। ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କ ଗୋପପୁରରେ ବାଳ ଲୀଳା ଚାଲିଥାଏ। ଦିନକର କଥା, ସେ ଗୋପ ବାଳକମାନଙ୍କ ସହିତ ଗାଈ ଚରାଉ ଚରାଉ କାଳିନ୍ଦୀ ହ୍ରଦ ପାଖକୁ ଚାଲିଗଲେ। ସେହି ହ୍ରଦରେ କାଳିୟନାଗ ସକୁଟୁମ୍ବ ବାସ କରୁଥିଲା। ତାର ବିଷଜ୍ୱାଳାରେ ସମ୍ପୂର୍ଣ୍ଣ ହ୍ରଦର ଜଳ ବିଷାକ୍ତ ହୋଇଯାଇଥିଲା। ସେହି ବିଷଧର ସର୍ପକୁ ପ୍ରଭୁ ଦମନ କରି ନାମ ବହିଲେ କାଳିୟ ଗଞ୍ଜନ। କାଳିୟ ନାଗ ନାଗମାତା କଦ୍ରୁଙ୍କ ସନ୍ତାନ ଥିଲା। ଅନ୍ୟ ସର୍ପଙ୍କ ସହ ସେ ପୂର୍ବେ ରମଣକ ଦ୍ୱୀପରେ ବାସ କରୁଥିଲା। ନାଗମାନଙ୍କର ଶତ୍ରୁ ପକ୍ଷୀରାଜ ଗରୁଡ଼ ରମଣକ ଦ୍ୱୀପରେ ପଶି ନାଗମାନଙ୍କୁ ଧରି ଭକ୍ଷଣ କରୁଥିଲେ। ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ସର୍ପମାନେ ଏକ ବ୍ୟବସ୍ଥା କଲେ। ଗରୁଡ଼ଙ୍କ ପାଇଁ ପ୍ରତିଦିନ ସେମାନେ ପ୍ରତି ପରିବାର ପକ୍ଷରୁ ଏକ ବୃକ୍ଷତଳେ ଗୋଟିଏ ସାପ ରଖି ଦେଉଥିଲେ। ଗରୁଡ଼ ଏହାକୁ ଖାଇ ତୃପ୍ତ ହେଉଥିଲେ ଏବଂ ଆଉ ସର୍ପମାନଙ୍କୁ ଆକ୍ରମଣ କରୁନଥିଲେ। କାଳିୟ ନାଗ ନିଜର ବିଷ ଓ ବଳ ଗର୍ବରେ ମତ୍ତ ହୋଇ ଏ ନିୟମକୁ ମାନୁନଥିଲା। ଏଥିପାଇଁ ଥରେ ଗରୁଡ଼ କାଳିୟନାଗକୁ ତୀବ୍ର ବେଗରେ ଆକ୍ରମଣ କଲେ। କାଳିୟ ମଧ୍ୟ ତାର 101 ଫଣାକୁ ଉଠାଇ ପ୍ରବଳ ଫୁତ୍କାର କରି ଗରୁଡ଼ଙ୍କୁ ଦଂଶନ କରିବାରେ ଲାଗିଲା। ମାତ୍ର ଗରୁଡ଼ଙ୍କ ପ୍ରଚଣ୍ଡ ଆକ୍ରମଣକୁ ସେ ପ୍ରତିହତ କରିବା ପାଇଁ ଅସମର୍ଥ ହେଲା। ଭୟରେ ପଳାଇ ଆସି କାଳିୟ କାଳିନ୍ଦୀ ହ୍ରଦରେ ଆଶ୍ରୟ ନେଲା। କାରଣ ଏହି ହ୍ରଦରେ ଗରୁଡ଼ଙ୍କୁ ଅଭିଶାପ ଥିବାରୁ ତାଙ୍କର ପ୍ରବେଶ ନିଷେଧ ଥିଲା। ଅଭିଶାପ ବିଷୟ କାଳିୟକୁ ଜଣାଥିଲା। ଅଭିଶାପ ବିଷୟ ଥିଲା ଏହିପରି। କାଳିନ୍ଦୀ ହ୍ରଦରୁ ଏକଦା ଗରୁଡ଼ ଅତିଶୟ କ୍ଷୁଧାରୁ ଗୋଟିଏ ମାଛ ଧରି ଖାଇଦେଲେ। ସେହି ମାଛଟି ଥିଲା ମାଛମାନଙ୍କ ରାଜା। ଏଣୁ ସମସ୍ତ ମାଛ ମିଶି କାଳିନ୍ଦୀ ହ୍ରଦ କୂଳରେ ବାସ କରୁଥିବା ଶବରୀ ଋଷିଙ୍କୁ ଗୁହାରି କଲେ। ଶବରୀ ଦୟା ପରବଶ ହୋଇ ମତ୍ସ୍ୟମାନଙ୍କ ସୁରକ୍ଷା ପାଇଁ ଗରୁଡ଼ଙ୍କୁ ଏ ହ୍ରଦକୁ ଆସିବା ବାରଣ କଲେ। ଅଭିଶାପ ଦେଇ ଗରୁଡ଼ଙ୍କୁ କହିଲେ, ତୁ ଏ ହ୍ରଦରେ ପ୍ରବେଶ କଲେ ଅବିଳମ୍ବେ ନାଶ ହେବୁ। କାଳିନ୍ଦୀ ହ୍ରଦ ଗରୁଡ଼ଙ୍କ ବର୍ଜିତ ନିରାପଦ ସ୍ଥାନ ମଣି କାଳିୟ ନିଜ ପତ୍ନୀ କୁଟୁମ୍ବମାନଙ୍କ ସହ ସେଠାରେ ନିର୍ଭୟରେ ବାସ କରୁଥିଲା। କାଳିନ୍ଦୀ ହ୍ରଦ ଯମୁନା ନଦୀର ନିକଟବର୍ତ୍ତୀ ଥିଲା। କାଳିୟ ନାଗର ଉତ୍କଟ ବିଷ ପ୍ରଭାବରେ ବିଷାକ୍ତ ହ୍ରଦର ଜଳ ସର୍ବଦା ଟକମକ ହୋଇ ଫୁଟୁଥିଲା। ଏପରିକି ଏହି ହ୍ରଦ ଉପରେ କୌଣସି ପକ୍ଷୀ ଉଡ଼ି ଯାଉଥିଲେ ବିଷଜ୍ୱାଳାରେ ଖସି ପଡୁଥିଲେ। ବିଷଜ୍ୱାଳାରେ ହ୍ରଦ କୂଳରେ ଥିବା ସମସ୍ତ ଗଛ ପୋଡ଼ି ଯାଉଥିଲେ। ସେଠାରେ କେବଳ ଗୋଟିଏ ମାତ୍ର କଦମ୍ବ ଗଛ ତିଷ୍ଠି ରହିଥିଲା, କାରଣ ଏକଦା ଅମୃତ ସଂଗ୍ରହ କରି ଗରୁଡ଼ ଏହି ଗଛ ଉପରେ ବସିଥିବା ସମୟରେ ଅମୃତ ଛିଟା ଏହି କଦମ୍ବ ଗଛ ଉପରେ ପଡ଼ି ସେ ଅମର ପାଲଟି ଯାଇଥିଲା। ଏହି କଦମ୍ବ ବୃକ୍ଷରେ ଗୋପୀମାନଙ୍କ ବସ୍ତ୍ରହରଣ କରି ଶ୍ରୀକୃଷ୍ଣ ପରେ କେଳି ପତାକା ବାନ୍ଧିଥିଲେ। ଦିନକର କଥା, କୃଷ୍ଣଙ୍କ ସହ ଗାଈ ବାଛୁରୀମାନେ ଯାଇ କାଳିନ୍ଦୀ ହ୍ରଦ କୂଳରେ ଚରୁଥିଲେ। ହ୍ରଦରୁ ସେମାନେ ଯାଇ ଜଳପାନ କରି ବିଷଜ୍ୱାଳାରେ ଅଚେତ ହୋଇ ପଡ଼ିଲେ। ଶ୍ରୀକୃଷ୍ଣ ଗାଈମାନଙ୍କୁ ଚାହିଁ ବଂଶୀ ଧ୍ୱନି କରିବାରୁ ସେମାନେ ସଚେତ ହୋଇ ଉଠିଲେ। ବାଳକ ଶ୍ରୀକୃଷ୍ଣଙ୍କର କାଳିୟ ଉପରେ କ୍ରୋଧ ହେଲା। ସେ ହ୍ରଦ ଭିତରକୁ ଲମ୍ଫ ଦେଇ ପହଁରିବାକୁ ଲାଗିଲେ। ହ୍ରଦରେ ବଡ଼ ବଡ଼ ତରଙ୍ଗ ସବୁ ସୃଷ୍ଟି ହୋଇ ଚତୁର୍ଦିଗକୁ ବ୍ୟାପିଗଲା। ହ୍ରଦର ଜଳ ଆନ୍ଦୋଳିତ ହେବାରୁ କାଳିୟ ନାଗ କ୍ଷୁବ୍ଧ ହୋଇ ଜଳ ମଧ୍ୟରୁ ବାହାରି ଆସି ଶ୍ରୀକୃଷ୍ଣଙ୍କୁ ଦଂଶନ କରିବା ସହ ତାଙ୍କୁ କୁଣ୍ଡଳୀରେ ଦୃଢ଼ କରି ଗୁଡ଼ାଇ ବାନ୍ଧିଦେଲା। କାଳିୟ କବଳରେ କୃଷ୍ଣ ପଡ଼ିଥିବା ଦେଖି ତାଙ୍କ ସାଥୀମାନେ ଯାଇ ଗୋପପୁରରେ ଏକଥା କହିଲେ। ଖବର ପାଇ ନନ୍ଦ ଓ ଯଶୋଦା କୂଳ ହୋଇ ଗୋପପୁର ନରନାରୀମାନଙ୍କ ସହିତ ହ୍ରଦ କୂଳରେ ପହଞ୍ଚି ହାୟ ହାୟ କରିବାକୁ ଲାଗିଲେ। ମାତ୍ର ବଡ଼ ଭାଇ ବଳରାମ ଜାଣିଥିଲେ କୃଷ୍ଣଙ୍କ ପ୍ରଭାବ। ବିଚଳିତ ନ ହୋଇ ସେ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ କହିଲେ। କାଳିୟ ଓ ଶ୍ରୀକୃଷ୍ଣଙ୍କ ମହାସଂଗ୍ରାମ ଚାଲିଥାଏ। ନାଗରାଜ ଫୁତ୍କାର କରି ଶ୍ରୀକୃଷ୍ଣଙ୍କ ଉପରେ ବିଷ ଉଦ୍ଗାରି ତାଙ୍କୁ ବାରମ୍ବାର ଦଂଶନ କରୁଥାଏ ଏବଂ ଶକ୍ତ ଭାବେ କୁଣ୍ଡଳୀରେ ବନ୍ଧନ କରୁଥାଏ। ଏହି ସମୟରେ ଶ୍ରୀକୃଷ୍ଣ ନିଜର ଶରୀରକୁ ଏକ ବିରାଟ ରୂପରେ ପରିବର୍ତ୍ତନ କରିଦେଲେ। ତେଣୁ ଗୁଡ଼େଇ ଗୁଡ଼େଇ ହୋଇ କାଳିୟନାଗ ଖୁବ କ୍ଳାନ୍ତ ହୋଇପଡ଼ିଲା। ଶ୍ରୀକୃଷ୍ଣ କାଳିୟନାଗର ଲାଞ୍ଜଟିକୁ ଧରି ନିଜକୁ ମୁକ୍ତ କରିନେଲେ ଓ ତାର ଫଣା ଉପରକୁ ଉଠିଯାଇ ନୃତ୍ୟ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ଗୁରୁଭାର ସହି ନପାରି କାଳିୟ ଫଣାରୁ ଝର ଝର ହୋଇ ରୁଧିର ବହିବାକୁ ଲାଗିଲା। ସେହି ଦୃଶ୍ୟକୁ ଦର୍ଶନ କରି ସ୍ୱର୍ଗରୁ ଦେବଗଣ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସ୍ୱର୍ଗରୁ ଡିବି ଡିବି ହୋଇ ଦୁନ୍ଦୁଭି ନାଦ ହେବାକୁ ଲାଗିଲା। କାଳିୟର ମୃତପ୍ରାୟ ଅବସ୍ଥା ଦେଖି ନାଗପତ୍ନୀମାନେ ଧାଇଁ ଆସିଲେ। ବିକଳ ହୋଇ ସେମାନେ ଭଗବାନ କୃଷ୍ଣଙ୍କୁ ହସ୍ତ ଯୋଡ଼ି ପତିର ପ୍ରାଣ ଭିକ୍ଷା କଲେ। ଦର୍ପିଷ୍ଠ କାଳିୟନାଗ ଚେତନ ଲାଭ କରି ଶ୍ରୀକୃଷ୍ଣଙ୍କ ଚରଣକମଳରେ ଶରଣ ପଶିଲା। ସେ ପ୍ରଭୁଙ୍କୁ କହିଲା, ପ୍ରଭୁ, ପକ୍ଷୀରାଜ ଗରୁଡ଼ ଭୟରେ ଆସି ମୁଁ ଏଠାରେ ଆଶ୍ରୟ ନେଇଥିଲି। ଆପଣଙ୍କୁ ଜାଣି ନ ପାରି ଦ୍ରୋହ କଲି। ଆପଣ ହିଁ ତ ମୋତେ ସର୍ପକୂଳରେ ଜାତ କରିଛନ୍ତି। ଆପଣ ହିଁ ମୋତେ ଗରଳର ଅଧିକାରୀ କରାଇଛନ୍ତି। ସର୍ପର ସ୍ୱଭାବ ବଶତଃ ମୁଁ ଆପଣଙ୍କୁ ଦଂଶନ କରିଛି। ଭାଗବତ ଭାଷାରେ ସର୍ପରେ ଜାତ କଲୁ ମୋତେ, ସଭା ଛାଡ଼ିବି କେମନ୍ତେ।
ତାମସ ଗୁଣେ ଜାତ କରି ଘରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧବଶ ହୋଇ ସଭା ଛାଡ଼ି ନ ପାରି। ଭଗବାନ କାଳିୟକୁ ଛାଡ଼ି ଦେଇ କହିଲେ, ମୋ ପାଦ ଚିହ୍ନ ତୋରି ଫଣା ଉପରେ ରହିଲା। ଗରୁଡ଼ ତୋର ଆଉ ଏଣିକି କୌଣସି କ୍ଷତି କରିପାରିବ ନାହିଁ। କାଳ ବିଳମ୍ବ ନ କରି ଏହି ହ୍ରଦ ଛାଡ଼ି ତୋର ପରିବାର ସହ ତୁ ନିଜ ବାସସ୍ଥାନ ରମଣକଦ୍ୱୀପକୁ ଚାଲିଯା। କାଳିଆ ପ୍ରଭୁଙ୍କୁ ବାରମ୍ବାର ପ୍ରଣିପାତ କରି ତାର ଜ୍ଞାତି କୁଟୁମ୍ବଙ୍କ ସହ କାଳିନ୍ଦୀ ହ୍ରଦକୁ ଚିରଦିନ ପାଇଁ ପରିତ୍ୟାଗ କରି ଚାଲିଗଲା। ଶ୍ରୀକୃଷ୍ଣ କାଳିଆ ଗର୍ବ ଗଞ୍ଜନ କରି କୂଳକୁ ଫେରି ଆସିବା କ୍ଷଣି ରୁଣ୍ଡ ହୋଇଥିବା ଗୋକୁଳବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଗଲା। ମା ଯଶୋଦା ଓ ନନ୍ଦ ରାଜାଙ୍କ ଆନନ୍ଦ କହିଲେ ନ ସରେ। ମା ଯଶୋମତୀ କୃଷ୍ଣଙ୍କୁ କୋଳକୁ ଟାଣି ନେଇ ଆଉଁସି ଦେଲେ ଏବଂ ବାରମ୍ବାର ଚୁମ୍ବନ ଦେଇ ଆହା ମୋ କନେଇ କହି ଗେଲ କଲେ। ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣିତ କୃଷ୍ଣଙ୍କ ଏହି କାଳିୟଗଞ୍ଜନ ଲୀଳା କଥାବସ୍ତୁ ଆଧାରରେ ଭାଦ୍ରବ କୃଷ୍ଣ ଏକାଦଶୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କାଳିୟ ଦଳନ ବେଶ। ଏହା କାଳିୟ ଦଳନ ଏକାଦଶୀ ନାମରେ ପରିଚିତ। କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ପ୍ରଭୁ କାଳିୟ ଗଞ୍ଜନ ଭାବେ ବର୍ଣ୍ଣନା କରି ଭକ୍ତକବି ଜୟଦେବ ଲେଖିଛନ୍ତି, କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। କେତେକ ବୈଷ୍ଣବ ସାହିତ୍ୟରେ ଶ୍ରୀକୃଷ୍ଣ କାଳିନ୍ଦୀ ହ୍ରଦକୁ ମାମୁଁ କଂସ ଆଦେଶରେ ଲକ୍ଷେ ଭାର ପଦ୍ମ ତୋଳିବା ପାଇଁ ଯାଇ କାଳିୟ ଦଳନ କରିଥିଲେ ବୋଲି ବର୍ଣ୍ଣନା ରହିଛି। ଏଣୁ କବି ବନମାଳୀ ଦାସ ଲେଖିଛନ୍ତି, ସେଦିନ କଂସ ହୋଇନ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ, ପଦ୍ମ ତୋଳା ରସ କରିଣ ପ୍ରକାଶ, ବଳେ ଛଳେ କାଳି ଦଳି ଦେଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି। ସାପୁଆ କେଳାମାନେ ସାପ ଖେଳାଇଲା ବେଳେ ଶ୍ରୀକୃଷ୍ଣଙ୍କ ଏହି ଲୀଳା ପର୍ଯ୍ୟବେସିତ ପଦ୍ମତୋଳା ଗୀତ ଗାଇଥାନ୍ତି। କଂସର ଘରଣୀ ପଦ୍ମାବତୀ ରାଣୀ, କଲା ସେ ଧନୀତିରି ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କର୍ଣ୍ଣାଇ, ନଥିବ ପାଖୁଡ଼ା ମିଶା। ସାପୁଆ କେଳାମାନେ କହିଥାନ୍ତି, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏହି ପଦ୍ମ ତୋଳା ଗୀତର ରଚୟିତା। ଓ ନମଃ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ନମଃ। ଅର୍ଜୁନୀ ଚରଣ ବେହେରା।